ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। Welcome back to my channel. ତ କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି, ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ଦେଖନ୍ତୁ, ଆଜି ବି ଆମ ଘରେ ଚାଲିଛି ଆର୍ଟ କରିବା। ତ ସୋନୁ ବନାଉଛନ୍ତି ଆର୍ଟ। ଦେଖନ୍ତୁ, ଏଠି ଗାଙ୍ଗଲୁ ଆଉ ଆମର ସୃଷ୍ଟି ରହିକି ଦେଖନ୍ତୁ ସେ ମାନେ କେମିତି ଡୋରରୁ ଉପର ପର୍ଯ୍ୟନ୍ତ ଚଢ଼ିଛନ୍ତି। ଆଉ ଏଇଠି ଭଲରେ ଦେଖାଯାଉନି। ପେନସିଲରେ ପ୍ରଥମରେ ହୁଏ ଆର୍ଟ, ତାପରେ ପୁଣି ହୁଏ ଆମର କଲର୍ରେ ପେଣ୍ଟିଂ ହୁଏ। ତ ସୋନୁ କରିଛନ୍ତି, ତ ଭଲରେ ଦେଖାଯାଉନି। ଦେଖନ୍ତୁ, ଟିକେ ଟିକେ ଦେଖାଯାଉଛି। କଲର୍ କଲା ପରେ ବହୁତ ବଢ଼ିଆ ସେ ଦେଖାଯିବ ଆଉ ଆପଣମାନଙ୍କୁ ବି ଭଲ ଲାଗିବ। ଆଜି ମୁଁ ତିନିଟା ଆର୍ଟ ଆପଣମାନଙ୍କ ସହିତ ସେୟାର କରିଛି। ଗୋଟେ ସୋନୁ କରିଛନ୍ତି ତାଙ୍କ ଘରେ, ଆଉ ଏଇଟା ବନାଉଛନ୍ତି ଏବେ ଆମ ଘରେ। ପୁଣି ଆମ ଘର ମାନେ ବାହାରେ ବନାଉଛନ୍ତି ଗୋଟେ ମାନେ ଯୋଡ଼ା ମାଛ। ଆଉ ଯୋଡ଼ା ମାଛ ଘରର ଆଗେ ଡ୍ରଇଂ ରହିଲେ କି ଯୋଡ଼ା ମାଛର ପେଣ୍ଟିଂ ରହୁ କି ଯୋଡ଼ା ମାଛ ଯେଉଁ ମିଳେ ଆର୍ଟିଫିସିଆଲ, ସେମିତି ବି ରହିଲେ, ବାହାରେ ରହିଲେ, ଘରର ବାହାରେ ଯଦି ଯୋଡ଼ା ମାଛ ରଖନ୍ତି ତାହେଲେ ଶୁଭ ହୋଇଥାଏ, ମୁଁ ଶୁଣିଥିଲି। ତ ବନା ହେବ। ତ ଦେଖନ୍ତୁ ଆଜିର ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ। ଆଉ ମାନବର ପାପା ତ ଡେରାଡୁନ ପଳେଇଛନ୍ତି, ଆଜି ଇଭିନିଂରେ ହିଁ ସେ ଆସିବେ। ତ କ'ଣ କ'ଣ ଆଉ ସବୁ ସପିଂ ହେଇଥିବ ଆମର, ମାନେ ଛୁଆମାନଙ୍କର ସପିଂ ହେଇଥିବ ଆଜି ଟିକେ, କାହିଁକିନା ସେ କହୁଥିଲେ ଥଣ୍ଡା ଫଣ୍ଡା ହେବ ଛୁଆମାନଙ୍କୁ, ସେ ଥଣ୍ଡା ସିଜନ୍ ଆସିଲାଣି। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଦେଖନ୍ତୁ, ଏ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। କେମିତି କ'ଣ ଆର୍ଟ ଗୁଡ଼ାକ ସବୁ ହେଇଛି ମୋତେ କମେଣ୍ଟରେ କହିବେ ପ୍ଲିଜ୍। ଆଉ ଯଦି ଚ୍ୟାନେଲ୍ ଭଲ ଲାଗେ ତ ଗୋଟେ ଲାଇକ୍ କରିବେ। ଲାଇକ୍, ସେୟାର, କମେଣ୍ଟ ତ ଯେଉଁମାନେ ମୋର ପୁରୁଣା ସାଙ୍ଗମାନେ ଅଛନ୍ତି ସେମାନେ ତ ଦିଅନ୍ତି, ଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଦେଖନ୍ତୁ କେତେ ସ୍ପିଡ଼ରେ କରୁଥିଲେ। ମୁଁ ତ ପୁରା ପୁରା କରିପାରିନି ଭିଡ଼ିଓ, ମାନେ ବହୁତ ଟାଇମ୍ ଲାଗିବ। ତ ଦେଖନ୍ତୁ କେତେ ଜଲ୍ଦି ଜଲ୍ଦି ବି କରିଦେଲେ, କମ୍ ଟାଇମ୍ ଭିତରେ ସେ ଫଟାଫଟ ସେ ବନେଇ ଦିଅନ୍ତି। ତ ଏନ୍ଜୟ କରନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
କଟାପଡ଼ା ମୁଁ ଝରକାରେ ରଖିଦେଇଛି ତାକୁ ମାନବ।
ଆର୍ଟ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଆଉ ଏଇଠି ଦେଖନ୍ତୁ, ସାର୍ ଆମର ପିନ୍ଧଉଛନ୍ତି ଜ୍ୟାକେଟ୍ ଝିଅକୁ। ଆଉ ଆସିଯାଇଛନ୍ତି, ଡେରାଡୁନ୍ ଯାଇଥିଲେ ଅଫିସ୍ କାମରେ, ତ ସେ ଆସିଯାଇଛନ୍ତି। ଆଉ ବହୁତ ଗୁଡ଼ାଏ ଆପଣମାନଙ୍କ ପାଇଁ ଭିଡ଼ିଓ କରିକି ଆଣିଛନ୍ତି, ବହୁତ ଗୁଡ଼ାଏ ମନ୍ଦିର ବି ବୁଲିଛନ୍ତି, ତ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଝିଅକୁ ଦେଖନ୍ତୁ, ଜ୍ୟାକେଟ୍ ପିନ୍ଧଉଛନ୍ତି। ଏଇ ଟାଇପ୍ର ଜ୍ୟାକେଟ୍ ଝିଅ ପାଇଁ ଦୁଇଟା, ମାନେ ଡେଲି ୟୁଜ୍ ପାଇଁ, ପୁଅ ପାଇଁ ଦୁଇଟା ଡେଲି ୟୁଜ୍ ପାଇଁ। ଆଉ ଝିଅ ପାଇଁ କେପ୍, ଆଉ ଝିଅ ପାଇଁ ଗୋଟେ ଜ୍ୟାକେଟ୍ ଏକ୍ସଟ୍ରା ଆସିଛି। ଝିଅ ପୁରା ଖୁସି ଅଛି, ବାପାଙ୍କୁ ମାନେ 5-7 ଦିନ ହେଲା ଦେଖିନଥିଲା, ତ ବହୁତ ଖୁସି ଅଛି ସେ।
हम तो सुधरने से रहे, जिसको हमारे साथ रहना है वो पागलपंती सीख ले।
ଦେଖନ୍ତୁ, ଏଇ ଟାଇପ୍ର ଜ୍ୟାକେଟ୍ ଗୋଟା, ଏଇଟା 200 ଟଙ୍କାରେ ପ୍ରାୟ ମିଳିଯାଏ ଗୋଟେ ଗୋଟେ। ତ ବାବୁ ଗୋଟେ ଅଲରେଡ଼ି ପିନ୍ଧି ସାରିଛି। ତ ଏଇଟା ହେଉଛି ଦେଖନ୍ତୁ ଆଉ ସେକେଣ୍ଡଟା। ଝିଅର ବି ଦୁଇଟା ଡେଲି ୟୁଜ୍ର। ଆଉ ଝିଅର ଏଇ ଜ୍ୟାକେଟ୍ଟା ମୋତେ ବହୁତ ସୁନ୍ଦର ଲାଗିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଦେଖିବେ। ଏଇଟା ବହୁତ ସୁନ୍ଦର ଜ୍ୟାକେଟ୍ଟା, ତ ବାହାରକୁ କୁଆଡ଼େ ଗଲେ ପିନ୍ଧିବା ପାଇଁ ବହୁତ ବଢ଼ିଆ। ଆଉ କେପ୍ ଗୋଟେ। ତ ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ପସନ୍ଦ ଆସେ ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you friend. ପୁଣି ଆସୁଛି ଆପଣମାନଙ୍କ ପାଇଁ ନେଇକି ଲୋଟସ୍ ଟେମ୍ପଲ୍, ବହୁତ ଗୁଡ଼ାଏ ଟେମ୍ପଲ୍ ଅଛି, ଆପଣମାନେ ନିଶ୍ଚୟ ୱାଚ୍ କରିବେ। Bye bye friend, bye.